ଯେ ଆୟୁଷ୍ମାନ ଯୋଜନାର ଯେଉଁ ନିୟମାବଳୀ ଅଛି, ସେଥିରେ ଓଡ଼ିଶାର ଅଧିକାଂଶ ଲୋକ ତାର ହିତାଧିକାରୀ ହେଇପାରିବେ ନାହିଁ। ସୁଭଦ୍ରା ଯୋଜନାର ଯେଉଁ 5000, ସେ ପରିବା କିଣାରେ ସରିଯାଇଛି। ଆୟୁଷ୍ମାନ ଭାରତ ଯେଉଁଟା ଲାଗୁ ହେଉଛି, ସେଇଟା 70 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କ ପାଇଁ ଲାଗୁ ହେଉଛି। କିନ୍ତୁ ନରେନ୍ଦ୍ର ମୋଦି ବାରମ୍ବାର କହୁଥିଲେ ଯେ ନବୀନ ପଟ୍ଟନାୟକ ଓଡ଼ିଶାରେ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଦେଉନାହାନ୍ତି। ଏବେ ତ ଆପଣଙ୍କର ଡବଲ ଇଞ୍ଜିନ୍ ସରକାର, ଜେନେରାଲ ଆୟୁଷ୍ମାନ ଯୋଜନା କାହିଁକି ତାଙ୍କର ସରକାର ଲାଗୁ କରୁନି? ଯେଉଁ ଅଭିଯୋଗ ଆପଣ କରୁଥିଲେ, ନବୀନ ପଟ୍ଟନାୟକଙ୍କୁ ପାଣି ପିଇ ପିଇ ଗାଳି କରୁଥିଲେ ବିଜେପି ବାଲା ଯେ ଆମେ ସରକାରକୁ ଯେଉଁଦିନ ଆସିବୁ ସାଙ୍ଗେ ସାଙ୍ଗେ ଆୟୁଷ୍ମାନ ଯୋଜନା ଲାଗୁ କରିବୁ। ଏବେ ଯେଉଁ ଆୟୁଷ୍ମାନ ଯୋଜନାଟି ଲାଗୁ କରୁଛନ୍ତି, ସେଇଟା କ'ଣ ଜେନେରାଲ ଆୟୁଷ୍ମାନ ଯୋଜନା ନା 70 ବର୍ଷ ବୟସ୍କ ଲୋକଙ୍କ ପରେ? ଆପଣ ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାର ନାଁ ବଦଳିକରି ଚଲେଇଛନ୍ତି। ଆୟୁଷ୍ମାନ ଯୋଜନାରେ ଆପଣ ଭଲ କରି ଜାଣିଛନ୍ତି ଯେ ଆୟୁଷ୍ମାନ ଯୋଜନାର ଯେଉଁ ନିୟମାବଳୀ ଅଛି, ସେଥିରେ ଓଡ଼ିଶାର ଅଧିକାଂଶ ଲୋକ ତାର ହିତାଧିକାରୀ ହେଇପାରିବେ ନାହିଁ। ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ତାକୁ ଠିକ୍ ଭାବରେ ଅନୁଧ୍ୟାନ କରିକରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଣିଥିଲେ। ଅନେକ ରାଜ୍ୟ ସରକାର, ଏପରିକି ବିଜେପି ସରକାର ମାନେ ଅଛନ୍ତି, ଯେଉଁମାନେ ଆୟୁଷ୍ମାନ ଯୋଜନା ଉପରେ ପୁରା ନିର୍ଭରଶୀଳ ନୁହନ୍ତି। ସେମାନେ ନିଜର ଗୋଟେ ଗୋଟେ ନିଜ ରାଜ୍ୟର ଗୋଟେ ଗୋଟେ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ବୀମା ଯୋଜନା ଆରମ୍ଭ କରିଛନ୍ତି। ବିଜେପି ବିଭ୍ରାନ୍ତ କରିଥିଲା ଓଡ଼ିଶାବାସୀଙ୍କୁ। ଆପଣ ନିଜେ ଡବଲ ଇଞ୍ଜିନ୍ ସରକାର, କାହିଁ ସେଇଟା ଲାଗୁ ହେଉନି? ଯଦି ଆୟୁଷ୍ମାନ ଯୋଜନା ଏତେ ବଢ଼ିଆ, ସମସ୍ତଙ୍କ ପାଇଁ କାହିଁ ଲାଗୁ ହେଉନି? 70 ବର୍ଷଙ୍କ ପରେ କାହିଁ ଲାଗୁ ହେଉଛି? 70 ବର୍ଷ ପରେ ଏଇଟା ତ ଏବେ ଏଇ ଲାଷ୍ଟ ବଜେଟ୍ରେ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି, ତା ପୂର୍ବରୁ ତ ଏଇଟା ନଥିଲା।
ଆଚ୍ଛା, ଆୟୁଷ୍ମାନ ଯୋଜନା ଲାଗୁ ହେବା କ'ଣ LIC ମାଲିକକୁ ପୋଷିବା କି କଥା କି?
ଦେଖନ୍ତୁ, ଆୟୁଷ୍ମାନ ଯୋଜନା ଲାଗୁ ହେବାରେ କୌଣସି ଗୋଟେ ବୀମା କମ୍ପାନୀ ତାକୁ କରିବ ଏବଂ LIC ହେଉଛି ଗୋଟେ ଜାତୀୟ ସଂସ୍ଥା, ଭାରତ ସରକାରଙ୍କର ସଂସ୍ଥା, ତେଣୁ କରିବାରେ କିଛି ଅସୁବିଧା ନାହିଁ। ମୋ ମତରେ ସେଇଟା ଠିକ୍। ସାଧାରଣ ଲୋକ ଯଦି ତାର ଲାଭ ପାଉଛନ୍ତି, ଯଦି ଗୋଟେ ମେଡ଼ିକାଲ ସିକ୍ୟୁରିଟି ମିଳୁଛି, ସେଇଟା ଯଦି ଯେକୌଣସି ବୀମା କମ୍ପାନୀ, କୌଣସି ପ୍ରାଇଭେଟ୍ ବୀମା କମ୍ପାନୀକୁ ନ ଦେଇକରି ସରକାରୀ ବୀମା କମ୍ପାନୀ ଭାବରେ LIC ତାର ଲାଭ ପାଇଲେ ମୋର କିଛି ଆପତ୍ତି ନାହିଁ ସେଥିରେ। କିନ୍ତୁ ଆପଣ ଯେଉଁଟା କହୁଥିଲେ ଯେ ଆପଣ ସମସ୍ତଙ୍କ ପାଇଁ ଲାଗୁ କରନ୍ତୁ ନା ଆୟୁଷ୍ମାନ। ଯଦି ମୋହନ ମାଝୀ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କରନ୍ତୁ। ନବୀନ ପଟ୍ଟନାୟକକୁ ଯେଉଁଥିପାଇଁ ଗାଳି କରୁଥିଲେ, ତାକୁ ଲାଗୁ କରନ୍ତୁ। ବର୍ତ୍ତମାନ ବନ୍ଦ କରିଦିଅନ୍ତୁ, ଓଡ଼ିଶା ସରକାରଙ୍କର ସ୍କିମ୍ ବନ୍ଦ କରିକିରି ଆୟୁଷ୍ମାନ ଲଗେଇଲେ ଦେଖିବା।
70+ କେବଳ?
କେବଳ 70+।
ସେଇ ବି 27,000।
27 ଠିକ୍ ଅଛି, 27, 70 ପ୍ଲସ୍ର ମହିଳାମାନଙ୍କ ପାଇଁ ନଥିଲା ଆକ୍ଚୁଆଲି। ଗୋଟେ ସେମିତି ଗୋଟେ ସ୍କିମ୍ର ଆବଶ୍ୟକତା ଥିଲା। ମାନେ ଆମର ଯେଉଁମାନେ ବୟସ୍କ, ସେମାନଙ୍କ ପାଇଁ ଗୋଟେ ସ୍ୱାସ୍ଥ୍ୟ ଯୋଜନା ଦରକାର ଆକ୍ଚୁଆଲି ବହୁତ। ସେଇଟା ଗୋଟେ ବଡ଼ ଆବଶ୍ୟକତା ଏବଂ ସେଇଟା ଭଲ ମଧ୍ୟ। ସେଇଟା ତ ଏବେ ଲାଗୁ ହେଇଛି ନା। ଏଇଟା ଜେନେରାଲ ଆୟୁଷ୍ମାନ ନୁହଁ। ଆପଣ ଯେଉଁ ଆୟୁଷ୍ମାନ କଥା କହୁଛନ୍ତି, ସେଇଟା କେନ୍ଦ୍ର ସରକାରଙ୍କର ଯେଉଁ ଜେନେରାଲ ଆୟୁଷ୍ମାନ ଯୋଜନା ଅଛି, ସେଇଟା ନୁହଁ। ଏଇଟା ହେଉଛି ନୂଆ କରି ଇନକ୍ଲୁଡ଼ ହେଇଥିବା 70 ବର୍ଷ ବୟସ୍କ, 70+ ସେମାନଙ୍କ ପାଇଁ ଆୟୁଷ୍ମାନ ଯୋଜନା। ଯେଉଁ ସମସ୍ତଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାହେବ ବୋଲିକିରି ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ଗାଳି କରିକିରି ଯେଉଁ ଆୟୁଷ୍ମାନ ଯୋଜନା, ସେଇଟା କୁଆଡ଼େ ଗଲା? ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ହେଇଯାଇଛି, ସେଇଟା ନାଁ ବଦଳିଛି ତ ଆଉ କ'ଣ।
ଯେ ସେ କାର୍ଡ଼ଟାକୁ କିଏ କେବେ ପାଇବେ?
ମୁଁ ଜାଣିନି ସେ କାର୍ଡ଼ କେବେ ମିଳିବ। ଇଭିନ୍ ସୁଭଦ୍ରା ପାଇଁ ତ ଗୋଟେ କାର୍ଡ଼ ଦେବା କଥା, ସେ କାର୍ଡ଼ ଆଉ ଦେବେ ନାହିଁ ବୋଲିକିରି କ'ଣ ନିଷ୍ପତ୍ତି ନେଇଛନ୍ତି ଏବେ।
ମାନେ ତୃତୀୟ ଫେଜ୍ ପଇସା ଦିଆ
ତୃତୀୟ ବର୍ତ୍ତମାନ ସେ ପରା ଶୁଣନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁ ଉଦ୍ଦେଶ୍ୟ ନେଇକରି ସେମାନେ କରିଥିଲେ, ସେ ଉଦ୍ଦେଶ୍ୟ ସାଧିତ ହେଲା ନାହିଁ। ନିଜେ ସେମାନେ ଯେଉଁ ପ୍ଲାନ୍ କରିଥିଲେ ଯେ ସେମାନେ କହୁଥିଲେ ଯେ ଯେଉଁ ସୁଭଦ୍ରା ଯୋଜନା ଦିଆହେବ, ସେଥିପାଇଁ ଗୋଟେ କାର୍ଡ଼ ଦିଆଯିବ, ଗୋଟେ ସ୍ୱତନ୍ତ୍ର କାର୍ଡ଼ ଦିଆଯିବ। ସେଥିରେ କିଛି କିଛି ସ୍ୱତନ୍ତ୍ର ସ୍କିମ୍ ଥିଲା ଯେ ଏଇ ଏଇ ସ୍କିମ୍ରେ ଆପଣ ସୁଭଦ୍ରା ଯୋଜନାକୁ ବ୍ୟବହାର କରିବେ। କିନ୍ତୁ ସେତେବେଳେ ଯେଉଁ ବାବୁମାନେ ସ୍କିମ୍ଟା ତିଆରି କଲେ, ତାଙ୍କୁ ଜଣା ନଥିଲା ଯେ ସ୍କିମ୍ର ପଇସା ସିଧାସଳଖ ଆପଣଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ। ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଗଲା ପରେ ଖାତାଧାରକ ତାକୁ ଯେମିତି ଚାହିଁବ ସେମିତି ବ୍ୟବହାର କରିବ। ଆପଣ ତାକୁ କେମିତି କହିପାରିବେ ଯେ ତୁ କେବଳ ଏଥିରେ ଗ୍ୟାସ୍ କିଣିବୁ, କେବଳ ତୁ ଏଥିରେ ମାନେ ପିଲାଙ୍କ ପାଇଁ ପ୍ୟାଣ୍ଟ କୁର୍ତ୍ତା କିଣିବୁ? କେମିତି କହିପାରିବେ? ମୋ ଆକାଉଣ୍ଟକୁ ପଇସା ଆସିଲା, ପଇସା ମୋର ହେଲା, ମୁଁ ତାକୁ ଯେମିତି ଚାହିଁବି ଖର୍ଚ୍ଚ କରିବି। ମୁଁ ଶାଢ଼ୀ କିଣିପାରେ, ମୁଁ ପିଲାଙ୍କ ବହିପତ୍ର ପାଇଁ ଖର୍ଚ୍ଚ କରିପାରେ, କିଛି ବି କରିପାରେ। ଏବେ ତ ପରିବା କିଣାରେ ପଇସା ଖର୍ଚ୍ଚ ସରିଯାଉଛି। ପରିବା ଦାମ ଯେତିକି ହେଇଛି ବର୍ତ୍ତମାନ, ଆପଣ ଯଦି 10 କିଲୋ ଆଳୁ ଆଣିବେ, ଆପଣଙ୍କର ତ ସରିଗଲା। ମାନେ 10 କିଲୋ ଆଳୁକୁ ତ ବର୍ତ୍ତମାନ ବାତ୍ୟା ସମୟରେ ଯଦି 10 କିଲୋ ଆଳୁ କିଣୁଥିବେ, ଆପଣଙ୍କର 700 ଟଙ୍କା ସେଥିରେ ପଳେଇଲା।
ବାତ୍ୟା ସମୟରେ ଯଦି ଦୁଇଥର ଆପଣ ଯଦି କି ପରିବା କିଣିବାକୁ ଯାଇଛନ୍ତି, ଆପଣଙ୍କର ସୁଭଦ୍ରା ଯୋଜନା ଗୋଲ। ତେଣୁ ସୁଭଦ୍ରା ଯୋଜନାରେ ଯେଉଁ 5000, ସେ ପରିବା କିଣାରେ ସରିଯାଇଛି। ମୋହନ ମାଝୀ 5000 ଦେଇକରି ଏପଟେ ମାନେ ଦରଦାମ ବଢ଼େଇକରି ବଢ଼ିଆ ପଇସା ନେଇଛନ୍ତି।
ଏଇଟା ତ ଗିଫ୍ଟ ଦେଉଥିଲେ ସେମାନେ।
ସେଇଟା ତ ସେମାନେ କହୁନଥିଲେ ନା, ଏଇଟା କହୁଥିଲେ ଏଇଟା ଏମ୍ପାୱାରମେଣ୍ଟ ବୋଲିକିରି। ମୁଖ୍ୟମନ୍ତ୍ରୀ ଗିଫ୍ଟ ଦେଇଛନ୍ତି। ପ୍ରଥମ କଥା ହେଲା, ସରକାର ଗିଫ୍ଟ ଦେଇପାରିବେନି କାହାକୁ। ସରକାର ବ୍ୟବସାୟୀ ନୁହନ୍ତି କି ସରକାର ଅନ୍ନଦାତା ନୁହନ୍ତି କି ସରକାର ମାଲିକ ନୁହନ୍ତି ଯେ ଗିଫ୍ଟ ଦେବେ। ସରକାର ଯାହା ବି କରନ୍ତି ୱେଲଫେୟାର ପାଇଁ କରନ୍ତି, ଏମ୍ପାୱାରମେଣ୍ଟ ପାଇଁ କରନ୍ତି। ଲୋକଙ୍କୁ ସୁଭଦ୍ରା ଯୋଜନା ଗୋଟେ ଏମ୍ପାୱାରମେଣ୍ଟ ପାଇଁ ଦିଆହେଇଛି ଯେ ମହିଳାମାନଙ୍କ ହାତକୁ ପଇସା ଯିବ, ସେ ପଇସାକୁ ନେଇକରି ସେମାନେ ଶକ୍ତିଶାଳୀ ହେବେ। ଆପଣ ଗିଫ୍ଟ ଦେଇଦେଲେ, ଦାତା ହେଇଗଲେ। ଦାତା ହେଲା ଫଳରେ ବର୍ତ୍ତମାନ ସେ ହେବ, ଆପଣ ଆଜି 5 ଦେଉଛନ୍ତି, କାଲି ଜଣା ଆସିବ ମୁଁ କହିବ 10 ଦେବି। ଗୋଟେ ପ୍ରଥମ କଥା ହେଲା, ଗୋଟେ ଭୟଙ୍କର ଭାବରେ ଅସୁସ୍ଥ ପରମ୍ପରା ଏଇଟା। ଆପଣ ଯେଉଁ ଯାହା କରୁଛନ୍ତି, ଲାଡ଼ଲି ବେହେନା ଯୋଜନା ନାଁରେ ମଧ୍ୟପ୍ରଦେଶ ନିର୍ବାଚନ ଜିତିବା ପାଇଁ ଏଇ ଯେଉଁ ଯୋଜନାକୁ ଆଣିଲେ ଏବଂ ସେଇଟାକୁ ବର୍ତ୍ତମାନ ସବୁ ରାଜ୍ୟରେ ସେମାନେ କହି ଚାଲିଛନ୍ତି। ଗୋଟେ ଦୁଇଟା ରାଜ୍ୟରେ ତାଙ୍କୁ ଲାଭ ମିଳିଛି, ଓଡ଼ିଶାରେ ତାଙ୍କୁ ସେ ଲାଭଟି ମିଳିଲା। କିନ୍ତୁ କେତେ ଦିନ ଚାଲିବ? ଲୋକ ଯେତେବେଳେ ଦେଖିବେ ଯେ ଏଇଟା ବି ହେଉଛି ଗୋଟେ ପ୍ରବଞ୍ଚନା, ତ ଆପଣ 5 କହୁଛନ୍ତି, ଲୋକ କଂଗ୍ରେସ ୟା ପରେ କହିବେ 15 ଦେବୁ, ବିଜେଡ଼ି କହିବେ ଆମେ 20 ଦେବୁ। ଆଉ ସେତେବେଳେ ସେମାନେ ଯେତେବେଳେ ଦେବୁ କହିବେ, ଆପଣ କହିବେ ରେବଡ଼ି କଲଚର। ଏଇ ଯେଉଁ ରେବଡ଼ି ସଂସ୍କୃତି ଆପଣ ଆରମ୍ଭ କରିଛନ୍ତି, ଆପଣ ଆରମ୍ଭ କରିଛନ୍ତି, ଆପଣ ଭୋଗିବେ। ସବୁ ଠିକ୍ ଚାଲିଛି ଗୋଟେ ସମୟରେ, ସବୁ ଠିକ୍ ଚାଲୁଥିବ, ଯେତେବେଳେ ଖସିବା ଆରମ୍ଭ ହେବ ସେତେବେଳେ କେହି ଆଉ ନଥିବେ ଏବଂ ପୁରା ଅର୍ଥନୀତି ଯେତେବେଳେ ବିଗିଡ଼ିଯିବ କେହି ଆଉ ବଞ୍ଚେଇ ପାରିବେନି। ଶ୍ରୀଲଙ୍କା ଭଳିଆ ଅବସ୍ଥା ହେବ, ବାଂଲାଦେଶ ଭଳିଆ ଅବସ୍ଥା ହେବ ତାପରେ।